ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ଏବେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ। ଏପରିକି ଟିକେଟ୍ ଆଶାୟୀ ଥିବା କିଛି ନେତା ଦଳ ଛାଡ଼ିବାକୁ ସଜବାଜ ହେଉଥିବା ଚର୍ଚ୍ଚା ଜୋର ଧରିଲାଣି। ବ୍ରଜରାଜନଗର ଆସନ ପାଇଁ ଆଶାୟୀ ବେଲପାହାଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିମାଇ ଚରଣ ପଣ୍ଡା ସ୍ୱାଧୀନ ଭାବରେ ଲଢ଼ିବେ ବୋଲି କୁହାଯାଉଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଜଣେ ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ବ୍ରଜରାଜନଗର ଆସନ ପାଇଁ ଭେଟେରାନ କିଶୋର ପଟେଲଙ୍କ ନାଁ ଦଳ ଘୋଷଣା କରିଛି।
ବୈଠକଟା ଥିଲା ଏଟା ଆମର ବୁଲୁ ଭାଇକୁ ଆମେ କଂଗ୍ରେସ ପାର୍ଟିର ଟିକେଟ୍ ପାଇବା ଲାଗି ବହୁତ ଆଶା ହେଇଥିଲୁ, କିନ୍ତୁ ଟିକେଟ୍ ନାଇଁ ମିଳିବାରୁ ସମସ୍ତେ ଗାଁ ବାଲେ ଆସିକିରି ଆମକୁ ରିକ୍ୱେଷ୍ଟ କଲେ କି ବୁଲୁ ଦାଦାକେ ଆମେ ଠିଆ କରାବା ଲାଗି। ତ ସେ କେନ୍ ପାର୍ଟି ଠିଆ ହେବେ, କାଣା ହେବାଟା କିଛି ଡିସାଇଡ଼୍ ନାହିଁ। ସେଥିଲାଗି ଗାଁ ପିଲାମାନେ ମିଟିଂ ରଖିଥିଲେ। ନିଷ୍ପତ୍ତି ନିଆଲା ଲୋକଙ୍କର ଏରିଆର ସବୁ ଭ୍ୟୁ ନିଆଯିବା, କେନ୍ ପାର୍ଟିରୁ ସେ ଠିଆ ହେଲେ ଠିକ୍ ରହବା କି ସ୍ୱାଧୀନ ପ୍ରାର୍ଥୀରେ ମାନେ ଦାଖଲ କରାଯିବା, ମାନେ ପ୍ରାର୍ଥୀପତ୍ର ସେଇ ହିସାବରେ ମାନେ କରାଯିବା।
ଯେହେତୁ ଆମେ ଜାନ ଜୀବନ ଦେଇକରି କଂଗ୍ରେସ ଦଳ ଲାଗି ଲଢ଼ିଥିଲୁ, ଦୀର୍ଘ 5 ବର୍ଷ ଧରିକିରି ସେ ବି ସଂଗଠନ ବନେଇଥିଲେ। ତାରପରେ ସେ ବେଲପାହାଡ଼ ପୌର ପରିଷଦର ଅଧ୍ୟକ୍ଷ ନିର୍ବାଚିତ ହେଲା ପରେ ବହୁତ କଡ଼ା ସଂଗଠନ କରିଥିଲେ, କିନ୍ତୁ ଦଳ ତାକୁ ଗୋଟେ ରୋମାଞ୍ଚକ ମୁଡ଼ରେ ଟିକେଟଟା କାଟିକିରି ଅନ୍ୟ ଜଣକୁ ଦେଇ ଦିଆଦେଲା। ତ ଆମେ ଲୋକାଲ ପ୍ରାର୍ଥୀ ହିସାବରେ ସବେ ଡିମାଣ୍ଡ କଲେ କି ବୁଲୁ ପଣ୍ଡାକେ ଉଠାଯାଉ। ତ କେନ୍ ହିସାବରେ ଉଠାଯିବା, କାଣା କରାଯିବା, ଆମେ ଆଉ ଥରେ ପିସିସି ସଭାପତିକେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମର ଏଆଇସିସି ଅଧ୍ୟକ୍ଷକେ ଅନୁରୋଧ କରବାକେ ଚାହୁଁଛୁ।